ଏଇଠି ସବୁ କ'ଣ କରୁଛନ୍ତି?
କ'ଣ ଦବ? ହଁ, ସେ କାଇଁ ଆଇସ ତାର କ'ଣ ନେଇଛୁ? ଦେଇଦେ ତାକୁ ମା। ସବୁ ତୁ ଯାହା ଧରିବ ତାର ସବୁ ଦରକାର। ଜୟ ସାଇରାମ, ମୁଁ ସରିତା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ଏକ ନୂଆ ବ୍ଲଗରେ। ବ୍ଲଗଟି ଆରମ୍ଭ କରିଛି ସନ୍ଧ୍ୟାବେଳ ସମୟରେ। ବାହାରୁଛି ଏବେ ଟିକେ ଯିବି ମନ୍ଦିର। ଆଜି ହେଉଛି ମହାଶିବରାତ୍ରି ଜାଗର। ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା। ପ୍ରଭୁ ଭୋଳାନାଥ ଆପଣମାନଙ୍କୁ ସୁଖରେ ଶାନ୍ତିରେ ରଖନ୍ତୁ। ଆପଣମାନଙ୍କର ଯାହା ସବୁ ବି ମନୋବାଞ୍ଛା ଅଛି, ସମସ୍ତଙ୍କର ଆଜି ପୂରଣ ହେଉ। ଆଉ ମୁଁ କରେନି ଓଷା, କରେନି ଜାଗର ଓଷା, କାରଣ ଆମ ଘରେ, ଶାଶୁ ଘରେ ଏମିତି ନିୟମ ଅଛି କି ଯଦି ଜାଗର ଓଷା କରିବ ତାହେଲେ ଦୁଇ ଜଣ ଯାକ କରିବାକୁ ପଡ଼ିବ, ମାନେ ସ୍ୱାମୀ ସ୍ତ୍ରୀ। ଏକା ସ୍ତ୍ରୀ କରିପାରିବନି କି ଏକା ସ୍ୱାମୀ ବି କରିପାରିବନି। ମୁଁ ବାହାଘର ପୂର୍ବରୁ ମୁଁ ଓଷା କରୁଥିଲି, କିନ୍ତୁ ବର୍ତ୍ତମାନ ଇଏ କରୁନାହାନ୍ତି, ତେଣୁକରି ମୁଁ ମଧ୍ୟ ଛାଡ଼ିଛି, ମୁଁ କରୁନି। ଏବେ ଯିବୁ ଟିକେ ମନ୍ଦିର, ଯିବୁ ଟିକେ ପୂଜା ଟିକେ କରିବୁ, ଦୀପ ଟିକେ ଜାଳିକିରି ଆସିବୁ। ଆପଣମାନେ ମୋ ସହିତ ରୁହନ୍ତୁ ଆଉ ମୋ ବ୍ଲଗଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କିଶୁ, ଚାଲ ଯିବା, ଚାଲ ଯିବା। ହଁ, ଚାଲ ଯିବା। ସବୁ ରଖିଦିଅ, କ୍ଲୋଜ କରିଦିଅ। ଭେରି ଗୁଡ୍, ରଖିଦିଅ। ଆସ, ଚାଲ। Thank you. ଠିକ ଅଛି, ଚାଲନ୍ତୁ ଯିବା ମନ୍ଦିର। ତାପରେ ମନ୍ଦିରରୁ ଆସିବା, ରୋଷେଇବାସ ହବ। କ'ଣ ବି ରୋଷେଇବାସ ହବ, ଆପଣମାନଙ୍କ ସହିତ ସବୁ କିଛି ସେୟାର କରିବି। ଚାଲନ୍ତୁ ତାହେଲେ।
କଣ କରିବା, କଣ କରିବା?
ଉଠ, ଉଠଉଛି ତୁମକୁ। ଡାଡିଙ୍କ ଡାଡି, ଚାଲ ଯିବା। ରଖିଦଉନ, ଗୋଟେ ଗୋଡ଼ ତଳେ ରଖିଦଉନ, ପୁଣି ଆଉ ଗୋଟେ ଗୋଡ଼ ଯିବ ଏଇନା ଉଠେଇବାକୁ। ଦେଖ, ମୁଁ ଏକ୍ଜାକ୍ଟ ସେୟା କଥା କହୁଥିଲି। ଆଉ ଦେଖିବା, ରଖ ରଖ, ତାପରେ କ'ଣ କରିବ ଦେଖିବା। ଏ କ୍ରିସ୍ ଉଠେଇ ଦେଲା ଡାଡିଙ୍କୁ। ଆଉ ଯା, ଧୁଆ ଧୋଇ ହୁଅ, ରେଡି ହୁଅ, ଚାଲ ଆସ ବା। ଲାଇଟ୍ ଅଫ୍ କରିକି ଆସ କିଚେନର। हो भैया?
37 और 15, 50 और 10 के फुल 60 और दिया तो 62।
62।
62। ये लग जाएगा।
ଏ ସବୁ ନେଇନେଲୁ, ଫୁଲ, ବାତି ଆଉ ତେଲ, ଇଏ ଘିଅ ସବୁ ନେଇନେଲୁ ପୂଜା ପାଇଁ। ଆଇସା, କ'ଣ କରୁଛୁ?
ମୁଁ ତାକୁ ଶିଖଉଛି MNOP।
Chris ପାଠ ପଢୁଛି ଆଉ ଆଇସା ତାକୁ ପଢଉଛି ପାଠ।
T U V W X Y Z Z।
Ayesha, କ'ଣ ତିଆରି କରୁଛୁ?
ପିକାଚୁ।
ପିକାଚୁ, ପିକା ପିକା ଟିକେ ବୋଲିଦେଲୁ, ପିକା ପିକା ପିକାଚୁ।
ପିକା ପିକାଚୁ।
ତୁ ବୋଲୁ ଆଇସା।
ପିକା ପିକାଚୁ।
ହଁ, ଭାଇ ଭଉଣୀ ଏଠି ବସିକିରି ମଜା ମଜଲିସ୍ କରୁଛନ୍ତି। ମାନେ ଆଇସା ପଢ଼ୁଥିଲା, ଆଉ ସରିଲାଣି, ରିଭିଜନ୍ ସରିଲାଣି ମା? ହଁ, ରିଭିଜନ୍ ସରିଲାଣି। ତ ସେଇଠି ବସିକିରି ଗୋଟେ କ'ଣ ପିକାଚୁ ଗୋଟେ କ'ଣ ଡ୍ରଇଂ କରୁଛି। ଆଉ କ୍ରିସ୍ ତାର ଏଇଠି ବସି ଖେଳୁଛି ଟିକେ ତା ସାଙ୍ଗରେ। ଡିଷ୍ଟର୍ବ କରୁଛି ନା ନାଇଁ କ୍ରିସ୍?
Yes.
Yes. ସେ ସବୁଠି ଯେଉଁଠି ପାସ୍ ଗୋଟେ ଡିଷ୍ଟର୍ବ କରିବ। ଏ ବାବା, ସେଟା ଗୋଡ଼ରେ ହିଁ କରନା, ଗନ୍ଦା ଗନ୍ଦା, ସେମିତି କରନ୍ତିନି।
No.
What happened?
Mommy.
ହଁ।
Socks କହୁଛି ସେ ତ।
ଆରେ, ସେଇଟା ସକ୍ସ ନୁହଁ ବାବା, ଏଇଟା ବ୍ୟାଣ୍ଡ। ଠିକ୍ ଅଛି, ତୁମେ କ'ଣ କରୁଛ କର, ମୁଁ ଯାଉଛି ପରିବା ରଖିବି। ପରିବା ଆସିଥିଲା, ସେଇଠି ବ୍ୟାଗ୍ରେ ଥୁଆ ହେଇଛି, ରଖିବି ଯାଉଛି। ଯାଉଛି ଏଗୁଡ଼ା ସବୁ ରଖାରଖି କରିବି, ତାପରେ ଯିବି ରୋଷେଇ ଷ୍ଟାର୍ଟ କରିବି। ରୋଷେଇ ବହୁତ ହି ବହୁତ ଲେଟ୍ ହେଇଗଲାଣି। ମନ୍ଦିର ଟିକେ ଯେଉଁ ପଳେଇଥିଲୁ, ମନ୍ଦିରରୁ ଆସିକିରି ଟିକେ ସମସ୍ତେ ଟିକେ ଜଳଖିଆ କଲୁ। ଆଉ ତାପରେ କ୍ରିସ୍ ଆଇସା ତାର ପଢ଼ୁଛି। କ୍ରିସ୍ ତ ସେଇଠି ଦେଖିଲେ ବାଟ ସେବାଟ ହେଉଛି। ମୋର ପରିବା ସବୁ ଏଠି ପଡ଼ିଛି, ଗୁଡ଼ା ସବୁ ରଖାରଖି ଜଲ୍ଦି ଜଲ୍ଦି କରିଦେବି। ତାପରେ ଯିବି ରୋଷେଇ ଷ୍ଟାର୍ଟ କରିବି। ରୋଷେଇରେ ଆଜି ଭାବୁଛି ସବୁ ଭେଜିଟେବୁଲ୍ ପକେଇକିରି ଗୋଟେ ରାଇସ୍ ବନେଇଦେବି। ତା ସାଙ୍ଗରେ ଦେଖିବା ସାଲାଡ଼ ଫାଲାଡ଼ ଟିକେ କ'ଣ କରିଦେବା, ଆଉ ଯଦି ଟିକେ କ'ଣ ଭଜା ଭଜି ହେବ ଟିକେ କରିଦେବି ତା ସାଙ୍ଗରେ। ଆଉ ବେଶୀ କିଛି ତାମ ଝାମ କିଛି କରିବିନି। ଦେଖେ କ'ଣ ତିଆରି କରୁଛୁ, ଆଣେ। ଏଇଟା ଗୋଟେ ଆଇସା ଗୋଟେ ବନେଇଛି, ଦେଖନ୍ତୁ। ବହୁତ ସୁନ୍ଦର ହେଇଛି, ଭଲ ଦେଖାଯାଉଛି।
Thank you.
ଯା, ଆଉ ଏସବୁ ଚାଲିଛି। ଠିକ୍ ଅଛି, ଆଉ ଲେଟ୍ କରିବିନି, ଯାଉଛି ପରିବାପତ୍ର କାଟିବି। ଆଉ ପନିର ବି ଥିଲା, ତା ସାଙ୍ଗରେ ପକେଇକିରି ସୋୟା ଚଙ୍କ ଅଛି, ସବୁ ପକେଇକିରି ରାଇସ୍ ଗୋଟେ କରିଦେବା। ଆଉ ଠିକ୍ ଅଛି, ଚାଲନ୍ତୁ। ଏଇଠି ଦେଖନ୍ତୁ, ମୁଁ ସବୁ କାଟିକିରି ପରିବା ନେଇ ନେଇଛି, ଗାଜର, ବିନ୍ସ, ଆଳୁ, ଆମର ଏଇଟା ପନିର, ଟମାଟୋ, ପିଆଜ ଆଉ ଏ ସୋୟାବିନ୍ ବଡ଼ି। ଆକୁ ଟିକେ ମୁଁ ଗରମ ପାଣିରେ ପକେଇ ଦେଇଥିଲି, ଏଗୁଡ଼ା ସବୁ ଫୁଲି ଯାଇଛି। ଛୋଟ ଛୋଟ ବଡ଼ି, ଭଲ ଟେଷ୍ଟ ଲାଗେ ଇଏ ବଡ଼ି ଗୁଡ଼ା। ଆଉ ଏଠି ରଖିଛି ରସୁଣ ରଖିଛି, ଏଇଟା ରସୁଣ ଟିକେ ଅଦା ଟିକେ ବଟା ଦିଆହେବ ଏଥିରେ। ସେଟା ଛଡ଼େଇକି ଟିକେ ଗ୍ରାଇଣ୍ଡିଙ୍ଗ କରିବି, କରିନି କିନ୍ତୁ। ଏଇଟା ଆଗେ ପିଆଜ ଫିଆଜ ଟିକେ ଭାଜିବା, ଜାରିବା ଟିକେ ଷ୍ଟାର୍ଟ କରିଦେବା, ଟିକେ ଟାଇମ୍ ନେବ। ତାରି ଭିତରେ ମୋର ମସଲା ମୁଁ ରେଡ଼ି କରିଦେବି। ଚାଲନ୍ତୁ, ପ୍ରେସର କୁକର୍ରେ କରିବି ତ ଆଗେ ଚାଲନ୍ତୁ ପ୍ରେସର କୁକର୍ଟା ବସେଇ ନେବା। ହଉ, ରଖିଦିଅ ପରିବା ସବୁ, କାହିଁକି ପାଟି କରୁଛୁ? ଏଟା ଗୋଟେ ଜରିରେ ରଖ ବା, ସଡ଼ିଯିବ ନହେଲେ। ସେ ତାରି ଭିତରେ ଅଛି, ସେଟା କାଢ଼, ସେ ନାଲିଆ ଯୋଉ ଇଏଟାକୁ କାଢ଼, ସେ ପେନ୍ସର ଧରିକି କାଢ଼। ସେଠି ତାକୁ ରଖନି, ମୋତେ କାଢ଼ିବା ପାଇଁ ଅସୁବିଧା ହେବ। ତାକୁ କାଢ଼, ତାକୁ କାଢ଼, ତାକୁ ବାହାର ରଖିଥା, ମୁଁ ତାକୁ ରଖୁଛି। ଏଇ, ତୁ କ'ଣ ସେଠି ଚଢ଼ିଗଲୁଣି? ହାଁ?
ଡବା ପୁରେଇଛ।
ଏ ଡବାଟା ମୋର ଦରକାର ହଉଛି ନା।
ସାଇଡ୍ ରଖୁନ ଡବା, ଡବା ଫ୍ରିଜ ଭିତରେ କାଇଁ ଡବା ପଡୁଛି?
ଆରେ ନାଇଁ, ସେ ଫୋପାଡୁଛି କ୍ରିସ୍ ଫିଲ୍ମ, ତା ଭିତରେ ତାକୁ ରଖୁଛି।
ସେଠି ରଖୁନ ଉପରେ। ଡବା ବି ଫ୍ରିଜ ଭିତରେ ପଡିବ। ଆଉ ଫ୍ରିଜରେ କୋଉଠି ଡବା ଅଛି କହିଲ?
ତୁମେ ଜମା ପରିବା ରଖିବ, ମତେ ପାଟି କରିବ ଆଉ।
ଆଉ କଣ?
ଆଉ କଣ କଣ?
ରଖିଲେ ହବ ନା, ଆମର ତ ବଙ୍କା ତଳେ ଫୋପଡ଼ା କଥା କରୁଛ, ରଖୁଛ।
ବଙ୍କା ଥିଲା ନୁହଁ, ମୁଁ ତୁମର ଠିକ୍ ରଖିଛି ମୋ ହିସାବରେ।
ସାଇଜ କଣ?
ମୁଁ ପରିବା ଅଜାଡ଼ି ଦେଲି, ମୋତେ ଆଉ ଟାଇମ୍ ହେଲାନି ରଖିବାକୁ, ଆଉ ମୁଁ କ'ଣ କରିବି? ତୁମେ ରଖିବ, ତୁମେ ବିପଦ କହିବ ଆଉ। ହାଇ।
ସେଟା ତ ନୁହଁ, ମୁଁ ଜିନିଷଟା ସାଇଜ କରିବା କଥା କହିବି।
ନାଇଁ, ସାଇଜ୍ କରି ମୋର, ମୁଁ ମୋ ହିସାବରେ ରଖିଛି ନା, ମୁଁ ଆଣି ରଖିଛି। ତୁମେ ରଖିଛ ବୋଲି ତୁମେ ତୁମ ହିସାବରେ। ଆଉ କଣ, ସେଟା କ'ଣ କାକୁଡ଼ିଟା ଉପରେ ରଖିଦିଅ ଫଳ ଜାଗାରେ। ଆଉ କ'ଣ କହୁଛ?
କଣ କହିବି?
କ'ଣ କହୁଛ କହୁନ?
କହିବା ପାଇଁ କଣ ଅଛି କିଛି ତୁମ ହିସାବ?
କୁହ।
ପୁରା ପୁରା କୁତୁରୁ କୁତୁରୁ ଏଇ ସବୁ କାମ କରିବ ସବୁବେଳେ।
ଇଏ ହଉଛି ସ୍ତ୍ରୀ ଲୋକମାନଙ୍କର ସାଜସଜ୍ଜା।
ନାହିଁ କିଛି ନାହିଁ। ହଁ, ସାଜସଜ୍ଜା ନା କଣ କଣ?
ଆଇସା ବି ଉଠି ପଳେଇ ଆସିଲା ଆଉ ଛୁଡ଼ିବା ପାଇଁ। କ'ଣ ଗୋଟେ ପାଟିତୁଣ୍ଡ ହଉଛି ଆଉ। ଆଁ? ମସଲା କଷୁଛି ତ, ଆଉ ସେଇଥିପାଇଁ ଆଖି ପଡୁଥିବ। ସେଇଟା ନା ଗୋଟେ ଜରିଟା ପୁରୀ ରଖିଦିଅ, ରୁହ, ଜରିଟା ଏଇଠି ନିଅ, ଏଇଠି ନିଅ।
ଆକୁ
ସେଇଟା ବାହାରେ ଥାଉ। ହଁ, ଏଇଟା କ'ଣ ତିଆରି କରୁଛୁ?
Doodle art.
ଦେଖାଇ, ବଢ଼ିଆ ହେଇଛି। ତୁ ତ ଭଲ ଆର୍ଟ କରୁଛୁ। ମୁଁ ତ ରେଜିଷ୍ଟ୍ରେସନ କରିଦେଇଛି ଏଥିରେ, ହେଲା। 26 ତାରିଖ ଦିନ ଅଛି ଆର୍ଟ ଯୋଉ ଡ୍ରଇଂ କମ୍ପିଟିସନ।
ତୁମକୁ ଚାରି ଡୋର ବାଲା ଫ୍ରିଜ ଦରକାର, ଦି ଡୋର ତୁମର ହଉନି।
ଆଣ, ଚାରି ଡୋର ବାଲା ଦରକାର ମାନେ ଚାରି ଡୋର ବାଲା ଜାଣିଲଣି ମାନେ ଆଣ। ଜାଗା ହଉନି, ତେଣୁକରି ଚାରି ଡୋର ବାଲା ଆଣିବା ଦରକାର।
ଜାଗା ନ ଜାଗା ରଖିଲେ ଜାଗା ହବ।
ନାଇଁ, ରଖିଲେ ଜାଗା ନାହିଁ, ମତେ ହଉନି ନା, ମୁଁ ରଖୁଛି, ମତେ ହଉନି, ତେଣୁକରି ଆଣ। ଏବେ କିଛି ଆଣିବା ଦରକାର ନାହିଁ। ଦେଖୁଛ ତ କେମିତି ପିଟୁଛି ଏ ଫ୍ରିଜ କି? ଚାରି ଡୋର ପାଞ୍ଚ ଡୋର ଆଣିଲେ ବି ନଷ୍ଟ କରି ଫୋପାଡ଼ି ଦବ ଇଏ। ଦୁଲ ଦୁଲ କି ପିଟୁଛି ଫ୍ରିଜ ଖୋଲିକି, ହେଲା।
ଏଇଟା ରଖିଦେ।
ସରୁ, ଯେତେବେଳେ ଏଇ ଘର ଯେତେବେଳେ ଚେଞ୍ଜ ହବ ନେକ୍ସଟ ଟାଇମ୍, ମାନେ ଅଲଗା ଘରକୁ ଯେତେବେଳେ ସିଫ୍ଟିଂ କରିବ, ସେତେବେଳେ ଆଣିବ। ପରିବା ପୁରା କଷି ହେଇଗଲାଣି, ଦେଖନ୍ତୁ। ଏୟାକୁ ନା ଭାଜି ବି ଦେଇଥିଲେ, ମାନେ ଯେଉଁ ପରିବା ଗୁଡ଼ାକ ଫାଷ୍ଟ ଭାଜି ଦେଇଥିଲେ ବି ତାପରେ ମସଲା କରି ପକେଇଥିଲେ ହେଇଥାନ୍ତା। ମୁଁ କିନ୍ତୁ ଡାଇରେକ୍ଟ ହିଁ ପକେଇଦେଲି, ମସଲାରେ ପକେଇଦେଲି। ମସଲାରେ ହିଁ ଆରାମସେ ଭଲସେ ସିଝିଯିବ ପୁରା। ତେଲ ଟିକେ ଆମେ କମ୍ ଖାଉଛୁ ତ ସେଥିପାଇଁ ଆଉ ଆକୁ ନ ଛାଣିକିରି କି ନ ଭାଜିକିରି ପରିବାଟାକୁ ମୁଁ ଡାଇରେକ୍ଟ ମସଲାରେ ହିଁ ପକେଇଦେଲି। ଆଉ ଦେଖନ୍ତୁ, ଚାଉଳ ଧୋଇକି ରଖିଛି, ଏଇଟାକୁ ଏବେ ଆଡ଼୍ କରିବି। ଅଲମୋଷ୍ଟ ଇଏ ହେଇଗଲାଣି, ଦେଖନ୍ତୁ, ଇଏ ଅଲମୋଷ୍ଟ କଷି ହେଇଗଲାଣି। ଆଉ ପରିବା ବି ଆରାମସେ ଧୀରେ ଧୀରେ କ'ଣ ଟିକେ ଇଏ ହେଇଗଲାଣି, ମାନେ ସିଝିବା ଅଧା ସିଝା ଟାଇପ୍ର ହେଇଗଲାଣି। ଚାଲନ୍ତୁ, ଚାଉଳ ଆଡ଼୍ କରିଦେବା। ଭଲ କଲରଫୁଲ୍ ଦେଖାଯାଉଛି ନା ସବୁ ପରିବା ପଡ଼ିକିରି? ଆଉ ଖାଇବାକୁ ବହୁତ ହି ଟେଷ୍ଟି ଏଇଟା ଆଉ ହେଲ୍ଦି ବି। ଆଇସା ଏମିତି ତ ବହୁତ ହି ପରିବା ପତ୍ର ଖାଏନି, ତ ମୁଁ ଯେତେବେଳେ ଭେଜିଟେବୁଲ୍ ରାଇସ୍ ବନାଏ, ସବୁ ମିକ୍ସ କରିକି ପରିବା ପକେଇଦିଏ। ବାବା, ଫୋପଡ଼ା ଫୋପଡ଼ି କରନି। ଇଏ ପୁରା ଏଠି ଜବରଦସ୍ତ ଫୋପଡ଼ା ଫୋପଡ଼ି କରୁଛି। ମୁଁ ସବୁ ପକେଇକି କରିଦିଏ। ଆଉ ଆଇସା ଜମା ବି ପନିର ଖାଏନି, ମୁଁ କିନ୍ତୁ ଏଥିରେ ପନିର ଆଡ଼୍ କରିଦିଏ। ସେ ଜାଣିପାରେନି, ମାନେ ମିଶିଯାଏ ଟିକେ ଟିକେ, ସେ ଖାଇଦିଏ। ଚାଉଳକୁ ବି ମୁଁ ଏଥିରେ କଷିଦେଲେଣି, ପୁରା ଶୁଖିଗଲାଣି ଚାଉଳଟା, ଯାହା ପାଣି ଥିଲା ପାଣି ମରିଗଲାଣି। ଏଇ ଏବେ ମୁଁ ପାଣି ଆଡ଼୍ କରିଦେବି। ପାଣି କ'ଣ ଆଡ଼୍ କରିଛି ନା, ମୁଁ ନେଇଥିଲି ଗୋଟେ ଗ୍ଲାସ୍ ଚାଉଳ ନେଇଥିଲି, ଗୋଟେ ଗ୍ଲାସ୍ ଚାଉଳ ନେଇଥିଲି। ଯେଉଁ ଗ୍ଲାସ୍ରେ ଚାଉଳ ନେଇଥିଲି ତା ଦେହରେ ମୁଁ ଡବଲ୍ ପାଣି ନେଇଛି, ମାନେ 2 ଗ୍ଲାସ୍ ପାଣି ନେଇଛି। ଦେଖ କି ବଦମାସି କାମ, ମାନେ କ'ଣ କହିବି ଆଉ, ଏତେ ହଇରାଣ କହିବାର ନାହିଁ। ତ ସେଇ ଯେଉଁ ଗ୍ଲାସ୍ରେ ମୁଁ କହୁଥିଲି, ସେଇ ଗ୍ଲାସ୍ରେ ମୁଁ 2 ଗ୍ଲାସ୍ ପାଣି ନେଇଛି। ଆଉ ସିଟି ବି ମୁଁ 4ରୁ 5ଟା ସିଟି ଦେବି, ହେଇଯିବ। ତ ଚାଲନ୍ତୁ ପାଣି ଆଡ଼୍ କରିଦେବା। ମସଲା କଷିବା ଟାଇମ୍ରେ ମୁଁ ଏଥିରେ ଦେଇଥିଲି ଅଳ୍ପ ଟିକେ ଗରମ ମସଲା ପକାଇଥିଲି, ଆଉ ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର, ଲୁଣ ଆଉ ଅଳ୍ପ ଟିକେ ଇଏ ମିଟ୍ ମସଲା ଟିକେ ଆଡ଼୍ କରିଛି, ଟିକେ ତାର ଭଲ ସ୍ମେଲ୍ ହେବା ପାଇଁ ସେଇ ମିଟ୍ ମସଲା ଟିକେ ଆଡ଼୍ ମୁଁ କରିଥିଲି। ଚାଲନ୍ତୁ ଦେଖିବା। ମୋର ଇଏ ସିଟି 5ଟା ଦେଲା ପରେ ମୁଁ ଆକୁ ବନ୍ଦ କରିଦେଇଥିଲି, ଆଦେହରେ ସବୁ ଗ୍ୟାସ୍ ବାହାରି ସାରିଲାଣି। ଏବେ ଖୋଲିବା, ଦେଖିବା କେମିତି ହେଇଛି। ଦେଖନ୍ତୁ, ଦେଖନ୍ତୁ, ବଢ଼ିଆ ସୁନ୍ଦର ଦେଖାଯାଉଛି। ଗରମ ଗରମ ପୁରା ବହୁତ ଟେଷ୍ଟି ଲାଗିବ। ରେଡ଼ି ତ ହେଇଗଲା, ଏବେ ଯାଉଛୁ ଆମେ ମାନେ ଖାଇବୁ। ଭିଡ଼ିଓକୁ ଆଉ ଲମ୍ବା କରୁନି, ଏଇଠି ରଖୁଛି। ଆପଣମାନଙ୍କ ସହିତ ଦେଖାହେବ ଆଗାମୀ ଏକ ନୂଆ ଭିଡ଼ିଓରେ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥିବ ଆପଣମାନେ ଲାଇକ୍ ସେୟାରଟେ କରିଦେବେ, ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ସେମାନେ ସବସ୍କ୍ରାଇବଟେ କରିନେବେ। ରହୁଛି, bye bye, good night, love you all.